Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଆମ ବାପାଙ୍କ ବର୍ଷିକିଆ ସରିଗଲା। ଆଉ ବର୍ଷିକିଆ ସରିଲା ପରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ଆଉ ପୁରୀରେ ଟିକେ ବୁଲାବୁଲି କରିକି ଆସିଲୁ। ବହୁତ ଦିନ ହେଲେ, ମାନେ ବର୍ଷେ ହେଲାଣି ଆମେ କୁଆଡ଼େ ଯାଇନଥିଲୁ ପରିବାର ସବୁ ମିଶିକି। ସେଥିପାଇଁକା ବାହାରିଲୁ ବର୍ଷିକିଆ ସରିଲା ପରେ। ଆଉ ବର୍ଷିକିଆ ସରିଲା ଆମର 10 ତାରିଖରେ ସରିଲା। ଆମେ କାଲି ଯାଇଥିଲୁ, କାଲି ଯାଇକି ବୁଲାବୁଲି କରିକି ଆସିଲୁ। ଆଉ କ'ଣ କହିବି, ସେ ଟାଇମ୍ ଟିକେ ହେଉନଥିଲା ଟିକେ ଭିଡ଼ିଓ କରିବା ପାଇଁକା, ଯେହେତୁ ପରିବାରରେ ସମସ୍ତେ ଥିଲେ, ଇଆଡ଼ୁ କାମରେ ବ୍ୟସ୍ତ ରହିଯାଉଥିଲୁ, ସେଥିପାଇଁକା ଭିଡ଼ିଓ କରିବାକୁ ଟାଇମ୍ ମିଳୁନଥିଲା। ଆଉ ଏବେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ।
ବସୁଦେବ, ମା ହେଲା ଦେବକୀ। ଆଚ୍ଛା, ଇଏ ହେଲେ ଜନ୍ମିକ ମା ବାପ। ଆଉ ଦି ଜଣ ମା ବାପ ଅଛନ୍ତି, ପାଇକ ମା ବାପ। ପାଇକ ମା ବାପ ହେଲେ କିଏ? ସେଟା ହେଲା ନନ୍ଦ ଯଶୋଦା।
ଷ୍ଟପ୍ କରିକି ଅଧାରୁ ପୁଣି କୋଉଠି ଆମର ଫ୍ରଣ୍ଟ କ୍ୟାମେରା।
ଏଇ ଦେଖ, ମା ଏଇଟା କୁଆଡ଼େ ଆମ ମା ଏଇଟା କୁଆଡ଼େ
ନା, ହନୁମାନ
ଦେଖୁଛୁ ତ ହନୁମାନ ଦେଖ, ହନୁମାନ ଦେଖ, ଏଇ କିଏ ହନୁମାନ? ହନୁମାନ ଦେଖୁଛୁ ତ? ନରସିଂହ ନା କଣ? ନାଇଁ, ହନୁମାନ, ହନୁମାନ। ଗୋଟେ ଫଟୋ ଉଠେଇ ଦେ ହନୁମାନ ପାଖରେ। ତୁ ହନୁମାନ ଭକ୍ତ ନା, ଗୋଟେ ଫଟୋଟା ହବା ଦରକାର ତୋର।
ଗୁନୁ ଏଇଠି, ଗୁନୁ ଏଇଠି।
ହନୁମାନ।
ହେଇଗଲ ସାଢେ
ଆଉ ଥରେ।
ହଁ, ଏଇପଟେ ଫଟୋ ଉଠାଯାଉ।
ଆଜ୍ଞା। ହଁ, ବଡ଼ ହନୁମାନ। ଆରେ କଣ ସିଏ ସେ ଜଗୁ ସେଠି? ହଁ, ସେ ସବୁ ରହିଲେ କଣ ଇଏ ହେଲା?
ସେଇ ଭିତରେ ସବୁ ଅଛନ୍ତି, ଆଉ କୁଆଡ଼େ ବାହାର ପଳେଇବେ ନା କଣ?
ହନୁ ଠାକୁର।
ଆଲା ଗୁନୁ, ଗୁନୁ, ଏ ଗୁନୁ। ଗୁନୁ ଏଇଠି, ଗୁନୁ ଏଇଠି।
ବୁଲିଗଲୁ ଗୋଟେ।
ଗୋଟେ ହନୁମାନ ଫଟୋ ନବ। କେହି ନାହାନ୍ତି ଏବେ, କେହି ନାହାନ୍ତି।
ଇଆଡ଼େ ଇଆଡ଼େ ଇଆଡ଼େ।
ଫଟୋ ଉଠେଇଲ। ଆଉ ଟିକେ ଆମର ଉଠେଇଲ, ଆମର ଦାଦାଙ୍କୁ କାଟିଦବା।
ହେଇଗଲା ସାଢ଼େ।
ଏମିତି ପୋଜିସନ ଠିଆ।
ଆଉ ଥରେ।
ହଁ, ରଙ୍ଗ ଛାଡ଼ିଗଲାଣି।
ଇଏ ହଉଛନ୍ତି ସବୁ ଗୋପାଳ ମାନେ ନା? ଶ୍ରୀକୃଷ୍ଣ ମଝିରେ ବସି।
ଚାଲ।
ଭିଡ଼ିଓ। ଆଲା ଗୁନୁ, ଗୁନୁ।
ଚାଲି।